ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜିକାର ଏ ଭିଡ଼ିଓଟି ଗୋଟେ ମୋଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ହେବ। ତା ଆଗରୁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କାହିଁକିନା ଭିଡ଼ିଓ ଗୁଡ଼ିକ ବହୁତ ଲେଟ୍ରେ ଆସୁଛି। ଘରେ ଟିକେ ଫ୍ୟାମିଲି ଇସ୍ୟୁ ରହିଛି, ଦେହ ଖରାପ ରହୁଛି ସମସ୍ତଙ୍କର, ସେଇଥିପାଇଁ ଭିଡ଼ିଓ ଆଣିପାରୁନି। ଯେହେତୁ ଘରେ ସମସ୍ତେ ମୋତେ ବୁଝିବା ପାଇଁ ପଡ଼ୁଛି, ତ ଚେଷ୍ଟା କରିବି ଆପଣଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନେଇ ଆସିବା ପାଇଁ। ସୋ ଆଜିକାର ଭିଡ଼ିଓଟି ଆମେ ଏଇ ପ୍ରକାର ନେବା। ଭିଡ଼ିଓଟି ହେଉଛି ଆପଣଙ୍କର, ଧରି ନିଅନ୍ତୁ ଆମେ ଯେଉଁ ଗାଡ଼ିର ଡ୍ୟାସବୋର୍ଡ କିମ୍ବା ଆପଣଙ୍କର ଯେଉଁ ଗାଡ଼ିରେ ରହୁଛି ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କିମ୍ବା ଯେଉଁଟାକୁ ଆମେ ସ୍ପିଡୋମିଟର କହୁଛେ, ସେଥିରେ କିଛି ଯେଉଁ ୱାର୍ଣ୍ଣିଂ ଲାଇଟ୍ ଆସେ, ଆପଣ ଜାଣିଥିବେ। ଯଦି ଆପଣଙ୍କ ପାଖରେ କାର୍ ଥିବ ତାହେଲେ ଜାଣିଥିବେ, ଯଦି ନାହିଁ ଆପଣ କୌଣସି ଗାଡ଼ି ଡ୍ରାଇଭିଂ କରୁଛନ୍ତି ସେଥିରେ ମଧ୍ୟ ଥିବ। ଆପଣ ଟ୍ରକ୍ କୁହନ୍ତୁ, ବସ୍ କୁହନ୍ତୁ, ଯେକୌଣସି ଗାଡ଼ିରେ ନିହାତି ଏଇ ୱାର୍ଣ୍ଣିଂ ଲାଇଟ୍ ଗୁଡ଼ିକ ରୁହେ। ତ ଏହି ୱାର୍ଣ୍ଣିଂ ଲାଇଟ୍ର ମାନେ ଆଜି ଜାଣିବା, କାହିଁକି ୱାର୍ଣ୍ଣିଂ ଲାଇଟ୍ଟି ଜଳେ, କ'ଣ ପାଇଁ ଜଳେ, ଏହାର ଡିଟେଲ୍ ଆଜି ବୁଝିବା। ତ ଏଇଭଳି ଭିଡ଼ିଓ, ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କୁ ନିହାତି ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର ତ କରିବେ କରିବେ, ଆଉ ଆମ ଭିଡ଼ିଓଟିକୁ ଲାଇକ୍ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ କିଛି ଆମ ସହ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଲିଙ୍କ ତଳେ ଦିଆଯାଇଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଆମ ମେଲ୍ ଆଇଡି ଆମକୁ ମେଲ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ଆଣିବା ପାଇଁ। ଯଦି ଆପଣଙ୍କ କିଛି ଟପିକ୍ରେ କ୍ୱେରି ଥାଏ, ତାହେଲେ ଆମକୁ କ୍ୱେଶ୍ଚନ୍ ମଧ୍ୟ କରିପାରିବେ, ଆମେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ। ସୋ ଆସନ୍ତୁ ଏବେ ସିଧା ଡ୍ୟାସବୋର୍ଡକୁ ଯିବା, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କିମ୍ବା ସ୍ପିଡୋମିଟରରେ ଯେଉଁ ଯେଉଁ ଲାଇଟ୍ ଗୁଡ଼ିକ ରହିଛି, ୱାର୍ଣ୍ଣିଂ ଲାଇଟ୍, ତାର ମାନେ ବୁଝିବା। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ କାର୍ର ଡ୍ୟାସବୋର୍ଡ କିମ୍ବା ଆପଣଙ୍କର ଯେଉଁଟା କୁହନ୍ତି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର କିମ୍ବା ସ୍ପିଡୋମିଟର। ତ ଆଜିକା ଟପିକଟି ଆପଣ ତ କହିଥିଲେ ଫାଷ୍ଟ, ଏବେ ବି ଥରେ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଦେଖିପାରୁଥିବେ ଆପଣ, ବ୍ରେକ୍ ଲାଇଟ୍ ଦେଖାଉଛି ଆପଣଙ୍କର, ଗୋଟେ malfunction light, battery light, oil gauge light। ତ ଲାଇଟ୍ ଗୁଡ଼ିକ କାହିଁକି ଦେଖୁଛି ତା ବିଷୟରେ ଜାଣିବା। ତ ଏବେ ମୁଁ ଗାଡ଼ିକି ଅଫ୍ କରିକି ଆଉ ଥରେ ଆପଣ ଅନ୍ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏ ଦେଖୁଥିବେ କେତେ ଗୁଡ଼ିକ ଲାଇଟ୍ ଆସୁଛି। ତ ସବୁ ଲାଇଟ୍ର ମାନେ ମୁଁ ଆଜି ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ଆପଣ ଭିଡ଼ିଓଟିକୁ ଧୈର୍ଯ୍ୟ ଧରି ଦେଖନ୍ତୁ, ଆଉ ଏଇ ଲାଇଟ୍ ଗୁଡ଼ିକ କାହିଁକି ଜଳିବ ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇବି। ତ ସର୍ବପ୍ରଥମେ ଆମେ ଗୋଟେ ଗାଡ଼ି ଲାଇଟ୍ ବିଷୟରେ ଜାଣିବା। ସିଏ ହେଉଛି ଏଇ ଯେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଲାଇଟ୍ଟି, ଇଏ ହେଉଛି ବ୍ରେକ୍ ସିଷ୍ଟମର ଲାଇଟ୍ ଯାହା କୁହାଯାଏ। ତ ଯଦି ଆପଣଙ୍କର ବ୍ରେକ୍ ସିଷ୍ଟମଟି ଓକେ ଅଛି, ତାହେଲେ ଏ ଲାଇଟ୍ଟି ଆପଣ ଦେଖାଯିବ ନାହିଁ। ଇଏ ଆପଣଙ୍କର ବ୍ରେକ୍ ୱାର୍ଣ୍ଣିଂ ଲାଇଟ୍ କୁହାଯାଏ, କିମ୍ବା ଆପଣଙ୍କର ଯଦି ହ୍ୟାଣ୍ଡ ବ୍ରେକ୍ ଅନ୍ ହେଇକି ଅଛି ତା ଲାଇଟ୍ କୁହାଯାଏ, କିମ୍ବା ଆପଣଙ୍କର ଯଦି ବ୍ରେକ୍ ଫ୍ଲୁଇଡ୍ କମ୍ ଅଛି ସେଟା ମଧ୍ୟ ଦେଖାଯାଏ, କିମ୍ବା ଆପଣଙ୍କ ବ୍ରେକ୍ର ଯଦି କିଛି ଅସୁବିଧା ଥାଏ ତାହେଲେ ସେଟା କିଛି ଦେଖାଯାଏ। ତ ଏଠାରେ ଆପଣ ଯଦି ଗାଡ଼ି ଚାଲିବା ସମୟ ଦେଖାଯାଏ, ତାହେଲେ ଆପଣମାନେ ଗୋଟେ କଥା ଜାଣିପାରିବେ ଯେ ଯେଉଁ ଆପଣଙ୍କ ବ୍ରେକ୍ର ଯେଉଁ ଫ୍ଲୁଇଡ୍ ରହୁଛି ସେଥିରେ କିଛି ଅସୁବିଧା ରହୁଛି କିମ୍ବା ବ୍ରେକ୍ ସିଷ୍ଟମରେ କିଛି ଅସୁବିଧା ରହୁଛି। ଯଦି ଗାଡ଼ି ଚାଲିଲା ବେଳେ ଏଟା ଦେଖାଯାଏ, ଆପଣ ଗାଡ଼ି ସାଇଡ୍ କରିବେ, ସାଇଡ୍ କରିକି ଦେଖିବେ ଭଲସେ କାହିଁକି ଏମିତି ହେଉଛି, ଭଲସେ ଚେକ୍ କରିବେ, ନହେଲେ ଇଏ ଆପଣଙ୍କୁ ବ୍ରେକ୍ ଫେଲ୍ର ମଧ୍ୟ ସିଚୁଏସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ଇଏ ଗଲା ଆପଣଙ୍କର ଫାର୍ଷ୍ଟ ଲାଇଟ୍। ତ ଏବେ ସେକେଣ୍ଡ ଲାଇଟ୍ ଆଡ଼କୁ ଯିବା। ତ ମୁଁ ଆପଣଙ୍କୁ ଯାହା ଯାହା ଗାଡ଼ିରେ ମୁଁ କହୁଛି ତାର ସବୁ ଫଙ୍କସନ୍ ଗୁଡ଼ିକ ଯଦି କିଛି ଇଏ ହୁଏ, ତାହେଲେ ଆପଣ ନିୟରେଷ୍ଟ ଯେଉଁ ସର୍ଭିସ ସେଣ୍ଟର ରହିଛି ତାଙ୍କ ପାଖକୁ ଯିବେ, ତାଙ୍କୁ କହିବେ ଆପଣଙ୍କର କ'ଣ କ'ଣ ଅସୁବିଧା ହୁଏ, ସେମାନେ ଆପଣଙ୍କୁ ସେଇଭଳି ଠିକ୍ କରିବା ପାଇଁ ଚେଷ୍ଟା କରିବେ। ସୋ ଏବେ ଆସନ୍ତୁ ନେକ୍ସଟ ଆଡ଼କୁ ଯିବା। ତ ଏଇ ଯେଉଁ ଲାଇଟ୍ ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ଆପଣଙ୍କର ଯେଉଁ ଅଏଲ୍ ଲାଇଟ୍ଟି, ଇଏ ହେଉଛି ଆପଣଙ୍କର ଯେଉଁ ମାନେ ସିମ୍ପଲ ଭାଷାରେ କହିବା ପାଇଁ ଗଲେ ଅଏଲ୍ ପ୍ରେସର। ଅଏଲ୍ର ଯେଉଁ ଆମ ଇଞ୍ଜିନ୍ ଅଏଲ୍ ଯେଉଁ ରହିଛି, ଇଞ୍ଜିନ୍ ଅଏଲ୍ର ପ୍ରେସର ଇଞ୍ଜିନ୍ର ପ୍ରତ୍ୟେକ ପାର୍ଟକୁ ଯାଉଛି ନା ନାହିଁ ସେଟା ଆମେ ଶୋ କରାଉଛି। ତ ଆପଣ ଏହାର ମୁଁ ଡିଟେଲ କହିବା ପାଇଁ ଗଲେ, ତ ଆପଣଙ୍କର ଯେଉଁ ଗାଡ଼ିର ପ୍ରତ୍ୟେକଟା ଇଞ୍ଜିନ୍ ପାର୍ଟକୁ, ଯେମିତି କ୍ଲଚ୍ ପ୍ଲେଟ୍ କୁହନ୍ତୁ, ପ୍ରେସର ପ୍ଲେଟ୍ କୁହନ୍ତୁ, ଗାଡ଼ିର ଗିୟର ଫଙ୍କସନ୍ କୁହନ୍ତୁ, ସବୁ ଆଡ଼କୁ ଯେମିତି ଲାଇଟ୍ଟା ମାନେ ଆପଣଙ୍କ ଯାଉଛି ନା ନାହିଁ ସେଟା ତାର ଦେଖେଇଦେବ ଆପଣଙ୍କୁ। ଯଦି ଆପଣଙ୍କର ଫ୍ଲୁଇଡ୍ ଟିକେ କମ୍ ଥିବ, ମାନେ ଆପଣଙ୍କର ଅଏଲ୍ ଯଦି କମ୍ ଥିବ କିମ୍ବା କୋଉଠି ପାଇପ୍ ଲିକ୍ ଥିବ, ସେଟା ଆପଣଙ୍କୁ ଦେଖେଇଦେବ। ତ ଇଏ ଆପଣ ଯଦି ଗାଡ଼ି ଷ୍ଟାର୍ଟ କରିବେ, ଏଇଟା ବନ୍ଦ ହେଇଯିବ। ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଗାଡ଼ି ଷ୍ଟାର୍ଟ ମାରିକି। ଦେଖନ୍ତୁ, ମୁଁ ଗାଡ଼ି ଷ୍ଟାର୍ଟ ମାରିଲି, ଦେଖନ୍ତୁ ସବୁ ଲାଇଟ୍ ଗୁଡ଼ିକ ଚାଲିଗଲା। ତା ମାନେ ଏବେ ମତେ ଗାଡ଼ିରେ ଏବେ କିଛି ଇଣ୍ଟରନାଲ ଫଙ୍କସନ କିଛି ନାହିଁ। ଏଇ ଲାଇଟ୍ଟି କାହିଁ ଜଳି ଉଠୁଛି? ଯେହେତୁ ହ୍ୟାଣ୍ଡ ବ୍ରେକ୍ଟି ଏନଗେଜ୍ କରି ରଖିଛି ସେଇଥିପାଇଁ। ତ ଏବେ ଆଉ ଦେଖିବା, ଦେଖନ୍ତୁ ଥାର୍ଡ ଆଡ଼କୁ ଯିବା। ତ ଆମ ପାଖରେ ଏଇ ଯୋଉ ଦେଖିପାରୁଥିବେ ଏଇ ଯୋଉ ଲାଇଟ୍ଟି, ଇଏ ହେଉଛି ଆପଣଙ୍କର, ଇଏ ହେଉଛି ବ୍ୟାଟେରୀ। ତ ବ୍ୟାଟେରୀରେ କ'ଣ ରହୁଛି? ଇଏ ହେଉଛି ବ୍ୟାଟେରୀ ଚାର୍ଜ ହେଉଛି ଆପଣଙ୍କର ଏବେ। ତ ଯଦି ଆପଣ ଗାଡ଼ି ଷ୍ଟାର୍ଟ ମାରିଲା ପରେ ଏ ବ୍ୟାଟେରୀଟି ଜଳି ରହୁଛି, ତାହେଲେ ବ୍ୟାଟେରୀର ୱାରିଂରେ କିଛି ଅସୁବିଧା ରହୁଛି କିମ୍ବା ବ୍ୟାଟେରୀ କିଛି ଅସୁବିଧା ରହୁଛି। ଏଇଟା ଆପଣ ଗୋଟେ ଭଲସେ କଥା ମନେ ରଖିଥିବେ। ଆଉ ସବୁଠୁ ମେନ୍ ପ୍ରୋବ୍ଲେମ କ'ଣ ଏ ଲାଇଟ୍ଟି ଜଳିବାର? ଆପଣଙ୍କ ଗାଡ଼ିର ଯୋଉ ଅଲ୍ଟରନେଟର ରୁହେ, ଆପଣ ଜାଣିଥିବେ ନା ଜାଣିନି, ଗାଡ଼ିର ଅଲ୍ଟରନେଟର ଗୋଟେ ଜିନିଷ ରୁହେ, ସେଥିରେ ଯୋଉ ପ୍ରୋବ୍ଲେମ ଥିବ ସେ ଲାଇଟ୍ଟି ଆପଣଙ୍କର ଅସୁବିଧା ରୁହେ। ତ ଆପଣ ସେ ମନେ କରି ଚେକ୍ କରିବେ ବ୍ୟାଟେରୀ ଫଙ୍କସନଟିକୁ। ତ ନେକ୍ସଟ ଆଡ଼କୁ ଯିବା। ଏଇ ଯୋଉ ଉପରେ ଦେଖିପାରୁଥିବେ ଆପଣମାନେ, ଯୋଉ ମାଲ ଫଙ୍କସନ୍ ଲାଇଟ୍ ଯୋଉଟା କୁହାଯାଏ କିମ୍ବା ଇଞ୍ଜିନ୍ ଚେକ୍ ଲାଇଟ୍ ଆମେ ନର୍ମାଲ ଭାଷାରେ କହୁ, ଇଏ ଜିନିଷଟା କ'ଣ ଆଜି ଆମେ ବୁଝିବା। ଇଏ ହେଉଛି ଆପଣଙ୍କର ଇଞ୍ଜିନ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଯିଏକି ଆପଣଙ୍କର ପୁରା କମ୍ପ୍ୟୁଟରାଇଜ ହେଇକି ଚାଲେ। ତ ଇଞ୍ଜିନ୍ ଭିତରେ ଯେଉଁ ସେନ୍ସର ଗୁଡ଼ିକ ରୁହେ, ମାନେ କେବଳ ଇଞ୍ଜିନ୍ ପ୍ରୋବ୍ଲେମ ହେଲେ କଥା ନୁହେଁ, ଇଞ୍ଜିନ୍ର ସେନ୍ସର ଗୁଡ଼ିକ ଯଦି ମଧ୍ୟ ପ୍ରୋବ୍ଲେମ ହୁଏ, ତାହେଲେ ସେଥିରେ ମଧ୍ୟ ଏଇ ଲାଇଟ୍ଟି ଜଳି ଉଠେ। ଆଉ ଆମର ଏକ୍ଜଷ୍ଟ ପାଇପ୍ରେ ଗୋଟେ ଅକ୍ସିଜେନ୍ ସେନ୍ସର ରୁହେ, ସେଟା ନହେଲେ ଏଟା ଜଳି ଉଠେ। କମନ୍ ଜିନିଷ ଏଟା କମନ୍ ଜିନିଷରେ ଏଇଭଳିଆ ଜଳିଟେ ଉଠେ। ତ ଆମେ ଯଦି ଗାଡ଼ି ଷ୍ଟାର୍ଟ ମାରିବା, ଗାଡ଼ି ଷ୍ଟାର୍ଟ ମାରିଲେ ଏଟା ଲାଇଟ୍ଟି ପଳେଇବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣ ଦେଖିଲେ, ଗାଡ଼ି ଷ୍ଟାର୍ଟ ମାରିଲା, ସେ ଲାଇଟ୍ଟି ପଳେଇଲା। ଯଦି ଗାଡ଼ି ଷ୍ଟାର୍ଟ ନ ମରା ହେଇଥାନ୍ତା, ତାହେଲେ ଆପଣଙ୍କର ସେଇ ସିଷ୍ଟମଟି ଥାନ୍ତା। ତ ତାର ମାନେ କ'ଣ? ଗାଡ଼ିର କିଛି ନା କିଛି ଅସୁବିଧା ରହୁଛି। ତ ଏଇ ପ୍ରୋବ୍ଲେମଟା ଯଦି ଆପଣ ଗାଡ଼ିର ଦେଖାଏ, ଆପଣ ଇମିଡିଏଟ୍ ଯିବେ, କୌଣସି ଗ୍ୟାରେଜକୁ ଯିବେ, ଗ୍ୟାରେଜ ଯାଇକି ଗାଡ଼ିଟିକୁ ଦେଖେଇବେ କି ଏ ଲାଇଟ୍ଟି କାହିଁକି ଦେଖାଉଛି। ଏ କଥାଟା ଭଲସେ ମନେ ରଖିବେ। ଆଉ ଏହାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମୁଁ ଆପଣଙ୍କୁ ଆଜି କହୁଛି, ଏଇ ଗାଡ଼ି ଯଦି ଲାଇଟ୍ଟି ବ୍ଲିଙ୍କ କରେ, ଏଇ ଯୋଉ ଏଇ ମାଲ ଫଙ୍କସନ୍ ଲାଇଟ୍ଟି, ଏଇଟା ଯଦି ବ୍ଲିଙ୍କ କରେ, ତାହେଲେ ଜାଣିବେ ଗାଡ଼ିରେ ବହୁତ ମେଜର ଅସୁବିଧା ହେଲାଣି। ମେଜର ଅସୁବିଧା ମାନେ କ'ଣ? ଆପଣଙ୍କର ଏମିସନ୍ ସିଷ୍ଟମରେ କ'ଣ ଅସୁବିଧା ରହୁଛି। ତ ଯଦି ଏଇ ମାନେ ମାଲଫଙ୍କସନ୍ ଲାଇଟ୍ରେ ଆପଣ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେବା ପାଇଁ। ତ ଏହାର କାମ କ'ଣ? ଇଏ ନିଜସ୍ୱ କାମ କରେ। ଆଉ ଏହାର କିଛି ଏରର ହେଲେ ଆପଣ, ମୁଁ ଦୟାକରି ଆପଣଙ୍କୁ କହୁଛି, ଆପଣ କୌଣସି ସୋରୁମ୍ ଯାଆନ୍ତୁ, ଅଥରାଇଜ ସର୍ଭିସ ସେଣ୍ଟର ଗଲେ ସେମାନେ ଆପଣଙ୍କର କମ୍ପ୍ୟୁଟରରେ ଚେକ୍ କରିକି ଆପଣଙ୍କୁ କହିପାରିବେ କ'ଣ ହେଉଛି କ'ଣ ନାହିଁ, ଡିଟେଲ କହିପାରିବେ। ଆଜି ଆପଣ ଲୋକାଲ ଗ୍ୟାରେଜକୁ ଯିବେ, ସେମାନେ ତାଙ୍କ ମନ ଇଚ୍ଛା କାମ କରିବେ, ଆପଣଙ୍କୁ ହଇରାଣ କରିବା ଛଡ଼ା ଆଉ କିଛି କାମ କରିବେ ନାହିଁ। ସୋ ଇଏ ଗୋଟେ ଲାଇଟ୍, ଏମିତିକା ଲାଇଟ୍, ଇଏ ହେଉଛି ସବୁଠୁ ମେଜର ଲାଇଟ୍। ଆପଣଙ୍କର ଇସିୟୁ ପ୍ରୋବ୍ଲେମ ଥାଏ କିମ୍ବା ଇସିଏମ୍ ପ୍ରୋବ୍ଲେମ ଥିବ, ଯେକୌଣସି ଗାଡ଼ିରେ କୌଣସି ଏସବୁ ଅସୁବିଧା ଥିଲେ ଏଇ ଲାଇଟ୍ଟି ଜଳି ଉଠିବ। ଆପଣ ଯଦି ସୋରୁମକୁ ଯିବେ, ସୋରୁମରେ ଲାଇଟ୍ଟି ଲଗେଇଲେ ତାର ଗୋଟେ ଜେନେରେଟ୍ ହୁଏ କ'ଣ, ଆପଣଙ୍କର ଲ୍ୟାପଟପ୍ରେ ଗୋଟେ କୋଡ୍ ଜେନେରେଟ୍ ହୁଏ। ସେ କୋଡ୍ ଜେନେରେଟ୍ ହେଲେ, କୋଡ୍ ଜେନେରେଟର ମାନେ କ'ଣ? କୋଡ୍ ଜେନେରେଟ୍ ହେଲେ ସେ କୋଡ୍ ଅନୁସାରେ ସେମାନେ ତାକୁ ଫଲୋ କରିବେ, ତାକୁ ଠିକ୍ କରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଲାଇଟ୍ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ। ଏବେ ଗାଡ଼ି ମୁଁ ବନ୍ଦ କଲି, ଦେଖନ୍ତୁ, ଅନ୍ କଲା ପରେ ଏଇ ଯୋଉ ସିମ୍ବଲ ଦେଖିପାରୁଥିବେ ଆପଣ ଏଇଠି, ଇଏ ହେଉଛି ଆପଣଙ୍କର ଯୋଉ ମାନେ କୁଲାଣ୍ଟ। ଆପଣ ଯୋଉ ଗାଡ଼ିରେ କୁଲାଣ୍ଟ ଆମେ ପକଉଛୁ, କୁଲାଣ୍ଟ କେତେ ଥଣ୍ଡା ଅଛି, କେତେ ଭଲ ଅଛି, ସେଟା ଆମେ ଜାଣିପାରିବା। ତ କୁଲାଣ୍ଟ ଥଣ୍ଡା ଗରମ ହବାର ମାନେ କ'ଣ? ଆମେ ଗାଡ଼ି ଚଲାଉ ଚଲାଉ ଦେଖିବେ ସେଇ ଲାଇଟ୍ଟି ଆସୁଛି, ଜାଣିବେ ଗାଡ଼ିରେ କୁଲାଣ୍ଟ ସର୍ଟ ଅଛି କିମ୍ବା କୁଲାଣ୍ଟ ଓଭରହିଟ୍ ହେଉଛି। ଆପଣ ଗାଡ଼ି ସଙ୍ଗେ ସଙ୍ଗେ ଛିଡ଼ା କରିବେ, ଗାଡ଼ି ରାସ୍ତା କଡ଼ରେ ଛିଡ଼ା କରିବେ, ନିଜର ଯୋଉ ମେକାନିକ ଅଛି ତାକୁ ଫୋନ୍ କରିବେ, ତା ଡିଟେଲ ବୁଝିବେ, କାହିଁକି ଲାଇଟ୍ଟି ଜଳି ଉଠୁଛି କ'ଣ ନାହିଁ, ଡିଟେଲ ବୁଝିବେ, ତାପରେ ଗାଡ଼ିଟି ଆଗେଇବା ପାଇଁ ଚେଷ୍ଟା କରିବେ। ତ ନେକ୍ସଟ ଆଡ଼କୁ ଯିବା ଆମେ। ତ ମୁଁ ଗୋଟେ ଆପଣଙ୍କୁ କ୍ୱିକ୍ ଦେଇଦେଉଛି, ଦେଖନ୍ତୁ। ଏପଟେ ଦେଖିପାରୁଥିବ, ସିଟ୍ ବେଲ୍ଟର ୱାର୍ଣ୍ଣିଂ ଦେଖାଉଥିବ। ଇଏ ଆପଣଙ୍କର ହେଉଛି ବ୍ରେକ୍ ଆସିଷ୍ଟ। ଇଏ ଯଦି ଆପଣଙ୍କ ଷ୍ଟେରିଂ, ଯୋଉ ସରି, ବ୍ରେକ୍ ଆସିଷ୍ଟ ନୁହେଁ, ଇଏ ହେଉଛି ଷ୍ଟେରିଂ। ଆପଣ ଦେଖିପାରୁଥିବେ, ଇଏ ହେଉଛି ପାୱାର ଷ୍ଟେରିଂ ଯଦି ଲକ୍ ହେଇଯାଏ, ଯୋଉ ଜିନିଷଟି ଏଇଟା ପାୱାର ଷ୍ଟେରିଂ ଲକ୍ ହେଇଗଲେ ଏଇଟା କାମ କରିବ ନାହିଁ। ଆପଣଙ୍କ ଗାଡ଼ିରେ ତେଲ ସରିଯିବ, ଦେଖିବେ ଆପଣ କେତେ ଫିଲ୍ କରିଥିବେ ନା ନାହିଁ। ମୁଁ ଫିଲ୍ କରିଛି, କାହିଁକିନା ମୁଁ ଗାଡ଼ିର କେତେ ତେଲ ସରିଯାଏ ମୋ କାରରେ, ବଡ଼ ହଇରାଣ ହୁଏ ମୁଁ। ଆପଣଙ୍କ ସାହାଯ୍ୟ ଦରକାର ଆମକୁ। ତ ଏଇ ଯୋଉ ଲାଇଟ୍ଟି ଆପଣ ଦେଖିପାରୁଥିବେ, ସେଇ ଯୋଉ ଲାଇଟ୍ଟି ଆପଣ ଦେଖେଇଲି ମୁଁ, ଏଇ ଯୋଉ ଲାଇଟ୍ଟି ଦେଖିପାରୁଥିବେ ଆପଣମାନେ, ଏଇ ଯୋଉ ଲାଇଟ୍ଟି, ଇଏ କେବଳ ଷ୍ଟେରିଂ ମାନେ ଯୋଉ ପାୱାର ଷ୍ଟେରିଂ ଲକ୍ର ମାନେ ୱାର୍ଣ୍ଣିଂ ଲାଇଟ୍ ସେଟା। ଯଦି ପାୱାର ଷ୍ଟେରିଂ ଖରାପ ଥିବ, ତାହେଲେ ସେ ଲାଇଟ୍ଟା ଆପଣଙ୍କୁ ଜଳୁଥିବ। ସେ ଲାଇଟ୍ଟା ଜଳିଲା ମାନେ ଆପଣ ଜାଣିପାରିବେ କ'ଣ, ଆପଣଙ୍କ ଷ୍ଟେରିଂ ସିଷ୍ଟମରେ କ'ଣ ଗୋଟେ ଅସୁବିଧା ଅଛି। ଆଉ ଗୋଟେ ଦେଖନ୍ତୁ, ଏଇ ଯୋଉ ଜିନିଷ ଦେଖୁଥିବେ, ଏଇ ଯୋଉ ଲାଇଟ୍ର ଉପରକୁ ଟିକେ ଚାହିଁବେ ଆପଣମାନେ। ଏ ଦେଖନ୍ତୁ, ମୁଁ ଗାଡ଼ି ସୁଇଚ୍ ଅଫ୍ କଲା ପରେ ଦେଖନ୍ତୁ, ଗାଡ଼ି ସହିତ ଲକ୍ ସିମ୍ବଲ ଗୋଟେ ଆସୁଛି। ଇଏ ହେଉଛି ଇଞ୍ଜିନ୍ ଇମୋବିଲାଇଜର ଚିହ୍ନ। ଏଇଟା ବହୁତ ଭଲ ଫ୍ୟାସିଲିଟି। ଏବେ ନୂଆ ନୂଆ ଗାଡ଼ି ଗୁଡ଼ିକ ସବୁ ଆସୁଛି। ଆଗ ଗାଡ଼ିରେ ମଧ୍ୟ ଥିଲା, ବଟ୍ ମ୍ୟାନୁଆଲ ଯୋଉ ଗାଡ଼ି ଗୁଡ଼ିକ ଥିଲା, ମ୍ୟାନୁଆଲ ଲକ୍ କରିବା ପାଇଁ ପଡୁଥିଲା, ଯୋଉଟା ସୁଇଚ୍ ଥିଲା ସୁଇଚ୍। ଏବେ ସବୁ ଗାଡ଼ିରେ ଆଣ୍ଟି ଥେଫ୍ଟ ସିକ୍ୟୁରିଟି ସିଷ୍ଟମ ଯୋଉଟା ପୁରା ହେଇଯାଏ, ଏଇଟା ଲାଗିଛି ସେଥିରେ। ସୋ ଆଉ ଗୋଟେ ଜିନିଷ ଦେଖୁଛି ମୁଁ, ଆପଣ ଦେଖନ୍ତୁ, ଏଇପଟେ ଦେଖିପାରୁଥିବେ, ଏଇଟା ଇଏ ହେଉଛି ଆପଣଙ୍କ ଟାଟା ଗାଡ଼ି ସ୍ପେଶାଲ ଦଉଛି, ଯିଏକି ଆପଣଙ୍କର ଇଞ୍ଜିନର ସିଷ୍ଟମ, ଆପଣଙ୍କର ଯୋଉ ମାଲ ଫଙ୍କସନ ଲାଇଟ୍ ମୁଁ କହିଲି, ଯୋଉ ଆପଣ ମାଲ ଫଙ୍କସନ ଲାଇଟ୍ ଦେଖିପାରୁଥିବେ, ମାଲ ଫଙ୍କସନ ଲାଇଟ୍ଟା ଯେମିତିକା ସିଏ ସେଟା ସେନ୍ସର ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ଗାଡ଼ିରେ ଯଦି କୌଣସି ବୋଲ୍ଟ ଇଏ ହେଇଯାଇଛି, କ'ଣ କେମିତି ହେଇଛି, ସେ ତାପରେ ଦେଖାଉଥିବ। ତାପରେ ଆପଣ ଦେଖନ୍ତୁ, ଆଉ ଥରେ ଟିକେ ଦେଖେଇବି ଆପଣଙ୍କୁ। ଇଏ ହେଉଛି ଆପଣଙ୍କର ହିଟ୍ କଏଲ୍, ହିଟର କଏଲ୍ ଯୋଉଟା ରହୁଥିବେ ଆପଣ, ହିଟର କଏଲ୍ର ସୁଇଚଟା। ହିଟର କଏଲ୍ ଯଦି ଅସୁବିଧା ଥାଏ, ତାହେଲେ ସେଇ ସିମ୍ବଲଟି ଆପଣଙ୍କୁ ଦେଖେଇବ। ତ ମୁଁ ଆପଣଙ୍କୁ ଗାଡ଼ି ଟିକେ ଷ୍ଟାର୍ଟ ମାରିକି ଏବେ ଦେଖାଉଛି କ'ଣ କ'ଣ ଆସିବ, କ'ଣ କ'ଣ ନାହିଁ। ତ ଦେଖନ୍ତୁ, ମୁଁ ଏବେ ଗାଡ଼ି ଷ୍ଟାର୍ଟ ମାରିଲି, ଦେଖନ୍ତୁ, ସବୁ ଲାଇଟ୍ ମୋର ଚାଲିଗଲା। ସବୁ ଦେଖନ୍ତୁ, ସବୁ ଲାଇଟ୍ ଆମର ଏବେ ନାହିଁ, କିଛି ଲାଇଟ୍ ଆମେ ନାହିଁ। ତ ଗାଡ଼ି ସାଉଣ୍ଡ ଯଦି କିଛି ଆସୁଥାଏ, କ୍ଷମା କରିଦେବେ।
ତ ଦେଖନ୍ତୁ, ମୁଁ ସିଟ୍ ବେଲ୍ଟ ପିନ୍ଧି ନାହିଁ ବୋଲି ଏଇଟା ଦେଖନ୍ତୁ, ସିଟ୍ ବେଲ୍ଟ ୱାର୍ଣ୍ଣିଂ ଦେଖାଉଛି ଆପଣଙ୍କୁ। ସିଟ୍ ବେଲ୍ଟ ପିନ୍ଧି ନାହିଁ ବୋଲି ସିଟ୍ ବେଲ୍ଟ ୱାର୍ଣ୍ଣିଂ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଗାଡ଼ି ଡ୍ୟାସବୋର୍ଡର ଲାଇଟ୍ ଗୁଡ଼ିକ, ଯେଉଁ ୱାର୍ଣ୍ଣିଂ ଲାଇଟ୍ ଗୁଡ଼ିକର ଡିଟେଲ୍ ବୁଝେଇଲି। ଯଦି କିଛି କ୍ୱେରି ଥାଏ, ତାହେଲେ ସେ ଲାଇଟ୍ର ମାନେ ସହ ମୋତେ କଣ୍ଟାକ୍ଟ କରିବେ କିମ୍ବା ମୋତେ ମେଲ୍ କରିପାରିବେ କିମ୍ବା ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ, ଆପଣ କମେଣ୍ଟ ମଧ୍ୟ କରିପାରିବେ। ମୁଁ ତାର ଆନ୍ସର୍ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା, ଭିଡ଼ିଓ ଦେଖୁଛନ୍ତି ଆପଣ, ଲାଇକ୍ ପ୍ରେସ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଅନ୍ୟ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହ ଆପଣଙ୍କ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।